ସପୁରୀ ବଗିଚା, ଆମ୍ବ ଗଛ, ପଣସ ଗଛ ସବୁ ପାର୍ଟି ତରଫରୁ ସବୁ ଆଦିବାସୀ ହରିଜନ ଭାଇମାନେ ଟେକାଟେକି କରି ସବୁ ନଷ୍ଟ କ୍ଷତି କରିଦେଇଛନ୍ତି। ସେଥିପାଇଁ ଆମେ ମନ୍ତ୍ରୀ ପାଖକୁ ଆସିଥିଲୁ। ଜିଲ୍ଲାପାଳ, କଲେକ୍ଟର, ଏମାନେ SP ଏମାନଙ୍କୁ ସବୁ ଜଣେଇବୁ ବୋଲି ଆସିଥିଲୁ।
ଜଣେଇଲ?
ମନ୍ତ୍ରୀକୁ ଜଣେଇଛୁ, SP କଲେକ୍ଟରକୁ ଜଣାଇ ନାହିଁ। ମନ୍ତ୍ରୀ କହିଲେ ଯେ ଆଉ ତାପରେ ତୁମର ହଉ, ଠିକ୍ ଅଛି, ମୁଁ ବୁଝିବି। ତାପରେ ତୁମର କ'ଣ କ୍ଷତିପୂରଣ, ତାପରେ ତୁମର ଜିନିଷପତ୍ର ସବୁ ତହସିଲ ଫସିଲକୁ ଜଣେଇବି। ଜଣେଇଲା ପରେ କ'ଣ ଗୋଟେ ନହେଲେ ସୁବିଧା ଯଦି ହେଉନାହିଁ ବୋଲେ SP ପାଖକୁ, କଲେକ୍ଟର ପାଖକୁ ଯାଇକି ଜଣେଇବ, ଆଜି ଜଣାଉନ ବୋଲି କହିଲେ। ହଁ, କେସ୍ ଦେଇଥିଲୁ ସାର୍।
କିଏ କରୁଛି ଏସବୁ? କିଏ ହଣା?
ଏସବୁ ଜିତୁ, ଡିଞ୍ଜୋ, ତାପରେ ନରି, ଧନୁର୍ଜ, ପୂର୍ଣ୍ଣ, ତାପରେ କାଳିଆ, ନୀଲ ଆଉ।
ଆଚ୍ଛା, ଏମାନେ କାହିଁକି ତମର ନଷ୍ଟ କଲେ?
ଏମାନେ ବିଏସ୍ପି ପାର୍ଟିକୁ ଭୋଟ ଦେଲେ ନାହିଁ ସାର୍।
ତମେ କୋଉ ପାର୍ଟିର ନୁହଁ, ତମେ ଭୋଟର ଖାଲି?
ଆମେ ତ କେଉଁ ପାର୍ଟିର ନାହିଁ ସାର୍, ଆମେ ତ ସବୁ ପାର୍ଟିର ଅଛୁ ଆକା ଯେ, ହେଲେ ବି ସେ ତାଙ୍କର ମନ ଇଚ୍ଛା, ତମେ ସେ ପାର୍ଟିକି ଦେଲ, ଏ ପାର୍ଟିକି ଦେଲ ବୋଲି ଏ ସମସ୍ୟା କରିଛନ୍ତି।
ଏବଂ ତାଙ୍କ ଗତ କିଛି ଦିନ ତଳେ ତାଙ୍କ ଯେଉଁ କୁଲି ଅଞ୍ଚଳରେ ଯେଉଁ କିଛି ଚାଷ କରିଥିଲେ, ସେଇ ସବୁ ଜିନିଷ ଯେତିକି ଗଛ ପତ୍ର ସବୁ କିଛି ଲୋକ ତାକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ସେ ଅଭିଯୋଗ ନେଇକରି ଆଜି SP କଲେକ୍ଟରଙ୍କୁ ମିଶିବାକୁ ଆସିଥିଲେ ଏବଂ ମୋତେ ବି ମୋ ସହିତ ବି ତାଙ୍କେ ଆଲୋଚନା କରିଛନ୍ତି। ଆଉ କିପରି ଭାବରେ ତାକୁ ସମସ୍ୟାର ସମାଧାନ ଆସିବ ତାକୁ ନେଇକି ମୋ ସହିତ ଆଲୋଚନା କରିଥିଲେ ଏବଂ ମୁଁ ବି
କଣ ଗଛ ନଷ୍ଟ କରୁଛନ୍ତି ଆଜ୍ଞା?
ମୁଁ ଯାହା ତାଙ୍କଠାରୁ ମୁଁ ଶୁଣୁଥିଲି, ସପୁରୀ ଗଛ ଏବଂ ବିଭିନ୍ନ ପ୍ରକାର ଯେତିକି ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁଟା ଯେତିକି ଗଛ ଅଛି, ଅନେକ ସବୁ ଗଛ ନଷ୍ଟ କରିଛନ୍ତି ବୋଲି ଯାହା ମୋ ପାଖରେ।
ଫଳନ୍ତା
ନାଇଁ, ଏତେ ବଡ଼ ଘଟଣା କ'ଣ ତାଙ୍କ ଭିତରେ କ'ଣ ଥିଲା ଯେହେତୁ
ରାଜନୈତିକ ଶତ୍ରୁତା କ'ଣ ଥିଲା ବୋଲି ଭାବୁଛନ୍ତି?
ଥାଇପାରେ, ସେଇଟା ବି ତାହା ତ ଆମେ ଯେହେତୁ ଆମର ଏଭିଡେନ୍ସ ନାହିଁ, ଆମେ ତ କହିପାରିବା ନାହିଁ କି ଏହା ଥିଲା ସେୟା ଥିଲା ବୋଲି। କିନ୍ତୁ ନିଶ୍ଚିତ ଭାବେ କିଛି ନା କିଛି ତ କାରଣ ଥାଇକରି ଏଇ ଜିନିଷ ମାନେ ତାଙ୍କେ ନଷ୍ଟଭ୍ରଷ୍ଟ କରୁଛନ୍ତି। ତେଣୁ ତାଙ୍କୁ ବି କେସ୍ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରେ ଯାହା ବାହାରିବ ଆଗାମୀ ଦିନରେ ସମୟ କହିବ।